ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ନୀତି। ଆଜି ଦଶମୀ ତିଥିରେ ଅନୁଷ୍ଠିତ ହେବ ଚକାବିଜେ ନୀତି। ଶୟନ ଅବସ୍ଥାରୁ ଉଠି ବସିବେ ଶ୍ରୀଜିଉ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଓ ଭୋଗମଣ୍ଡପ ନୀତି ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଫିଟାଯିବା ସହ ଅନବସର ନୀତି ଅନୁଷ୍ଠିତ ହେବ, ଯେଉଁଥିରେ ଶ୍ରୀଜୀଉମାନଙ୍କୁ ଚକା ଉପରେ ଦଇତାପତିମାନେ ବିଜେ କରାଇବେ। ଏହାପରେ ଚକଟା ଓ ପଣା ଭୋଗ ଲାଗି କରାଯିବ।
ଆଜି ହେଉଛି ମହାପ୍ରଭୁଙ୍କର ଚକା ବିଜେ, ଦଶମୀ ତିଥି। ତେଣୁକରି ଆଜି ଚକା ବିଜେରେ ମହାପ୍ରଭୁ ଅଣସର ପିଣ୍ଡିରେ ଥିଲେ, ଚକା ଉପରକୁ ଉଠିବେ। ତେଣୁକରି ମଧ୍ୟାହ୍ନ ଧୂପ ପଟିଦିଅଙ୍କର ସରିଲା ପରେ ମହାପ୍ରଭୁଙ୍କର ଚକା ବିଜେ କାର୍ଯ୍ୟ ଆରମ୍ଭ ହେବ। ତେଣୁକରି ଆମେ ଗୋଟେ ବେଳେ ସମୟ ରଖାଯାଇଛି ଏବଂ ଆଜି ଚକା ବିଜେ ଆଜି ସମସ୍ତ ବୈଦ୍ୟରାଜଙ୍କ ତରଫରୁ ଯେଉଁ ପ୍ରସ୍ତୁତ କରାଯାଉଛି ମହାପ୍ରଭୁଙ୍କ ଔଷଧ, ତେଣୁକରି ସେ ଦଶମୂଳ ଆଜି ଆସିକରି ମନ୍ଦିରରେ ପହଞ୍ଚିବ। କାଲି ମହାପ୍ରଭୁଙ୍କର ଏକାଦଶୀରେ ସେ ଲାଗି ହେବ।
ଶ୍ରୀ ବିଗ୍ରହଙ୍କ ସୁସ୍ଥତା ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ମୋଦକ ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରାଯାଇଛି। ରାଜବୈଦ୍ୟମାନେ 10 ପ୍ରକାରର ଚେରମୂଳିରୁ ଶୁଦ୍ଧପୂତ ଭାବେ ଦଶମୂଳାରିଷ୍ଟ ଔଷଧ ପ୍ରସ୍ତୁତ କରିଛନ୍ତି। ଶାଳପର୍ଣ୍ଣି, ବେଲ, ଖଣିବଧୂ, ପାଟଳି, ଅଙ୍କରାନ୍ତି, ଗୋଖରା, ଲମ୍ବାଗୋତି, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି, କୃଷ୍ଣଚୂଡ଼ା, ଲବଙ୍ଗ, ଦେଶୀ ଘିଅ, ମହୁ, ନବାତ, ଖୁଆ ଏସବୁ ବିଭିନ୍ନ ଦ୍ରବ୍ୟକୁ ମିଶାଇ ଔଷଧ ପ୍ରସ୍ତୁତ ହୋଇଛି। ମହାପ୍ରଭୁଙ୍କ ସେବା କରି ରାଜବୈଦ୍ୟ ନିଜକୁ ଧନ୍ୟ ମନେ କରିଛନ୍ତି।
ଏଥିରେ ସାଧାରଣତଃ 10ଟା ଗଛର ଚେର, ମୂଳି, ପତ୍ର ଏଗୁଡ଼ାକ ବ୍ୟବହାର ହୁଏ। 5ଟା ବୃହତ ମୂଳି, 5ଟା ଲଘୁ ମୂଳି, ସେଇଟା ଯୋଡ଼ା ମାନେ ମିଶିଲେ ସେଇଟା ଦଶମୂଳି କୁହାଯାଏ। ଯଥା ହେଉଛି ବେଲ, ଗମ୍ଭାରୀ, ଶାଳପର୍ଣ୍ଣି, କୁଷ୍ଠପର୍ଣ୍ଣି, ଅଙ୍କରାନ୍ତି, ଏଇପରିକା 10ଟା ଗଛର ଚେର, ଛାଲି, ପତ୍ର ହିଁ ବ୍ୟବହାର ହୁଏ। ମନୁଷ୍ୟକୁ ଚିକିତ୍ସା କରାହୁଏ, ସେଇପରି ହିଁ ମହାପ୍ରଭୁଙ୍କୁ ଚିକିତ୍ସା କରାହେଉଛି। କେଉଁ ଜନ୍ମରେ ପୁଣ୍ୟ କରିଥିଲି, ମହାପ୍ରଭୁଙ୍କୁ ସୁସ୍ଥ କରିବାର ସେବାଟା ମିଳିଛି।
ପ୍ରଥମ ସେଇ 10ଟି ଔଷଧୀୟ ବୃକ୍ଷ, ତାର ଚେର, ତା ଛାଲି ସବୁ ଆଣି ଶୁଖାଯାଏ। ତାକୁ ମାନୁଆଲି ମାନେ ହାତେ ଚକି ଦ୍ୱାରା କି ହେମଦସ୍ତା ଦ୍ୱାରା ଗୁଣ୍ଡ କରାଯାଏ। ନୋ ମେକାନିକାଲ ପ୍ରୋସେସ୍ ଆପ୍ଲାଏଡ଼। ଗୁଣ୍ଡ କରାଯାଏ। ଗୁଣ୍ଡ କରାଗଲେ ତାକୁ ରଖି ଆଜି ମାନେ ଆଗ କ୍ଷୀର, ଆଗ ପାଣି ପଡ଼ିବ, ପାଣିରେ ଚିନି ପଡ଼ିବ, ଯେମିତି ଶିରା ପ୍ରସ୍ତୁତ କରାଯିବ। ତାକୁ ସଫା କରାଯିବ, ତାପରେ ଆକୁ ପକାଯିବ। ତା ସାଙ୍ଗେ ଅନ୍ୟ ସ୍ୱାଦିଷ୍ଟ ଜିନିଷ ବହୁତ ପକାଯାଏ। ପଡ଼ିଲେ ଜଗନ୍ନାଥ ସ୍ୱାଦିଷ୍ଟ ଜିନିଷ ନହେଲେ ଖାଇବେନି, ତାଙ୍କୁ ସେଟା ଦିଆଯାଏ। ପ୍ରଭୁ ଖାଇ ତାକୁ ପ୍ରଭୁଙ୍କ ପାଇଁ ତ ହେଉଛି ସାତ୍ୱିକ ମନୋଭାବ, ସେଟା ହୁଏ, ସବୁ ଭଲ ଭାବରେ ହୁଏ, କୌଣସିଟା ଆଉ ନୀତି ମାନିକି ହୁଏ।
ଆସନ୍ତାକାଲି ଶନିବାର ଏକାଦଶୀ ତିଥିରେ ଦଶମୂଳ ମୋଦକ ସେବନ ପରେ ଶ୍ରୀ ବିଗ୍ରହଙ୍କ ଜ୍ୱର ସମ୍ପୂର୍ଣ୍ଣ ଭଲ ହେବ। ପରଦିନ ଅର୍ଥାତ୍ ଦ୍ୱାଦଶୀ ତିଥିରେ ଦଇତାପତିମାନେ ଶ୍ରୀନହରକୁ ଯାଇ ମହାପ୍ରଭୁଙ୍କ ସୁସ୍ଥତା ଖବର ଗଜପତି ମହାରାଜଙ୍କୁ ଜଣାଇବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପ୍ରଦୀପ ବାରିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।